ଟ୍ରକ୍ ସହିତ ଧକ୍କା ଖାଇଲା ବସ୍, 14 ମୃତ, 27 ଆହତ। ଆଜି ସକାଳେ ଆସାମର ଗୋଲାଘାଟ ଜିଲ୍ଲାରେ ଗୋଟାଏ ଯାତ୍ରୀବାହୀ ବସ୍ ଏବଂ ଗୋଟିଏ ଟ୍ରକ୍ ସହିତ ଧକ୍କା ଖାଇବାରୁ ଅନ୍ୟୁନ 14 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ 27 ଜଣ ଆହତ ହୋଇଛନ୍ତି ବୋଲି ପୋଲିସ କହିଛି। ପୋଲିସ କହିଛି, ଗୋଲାଘାଟ ଜିଲ୍ଲା ଅନ୍ତର୍ଗତ ଦେରଗାଁ ନିକଟ ବାଲେଜାନ ଅଞ୍ଚଳରେ ଉପରୋକ୍ତ ଦୁର୍ଘଟଣାଟି ଘଟିଛି। ଆଜି ସକାଳ ପ୍ରାୟ 5ଟା ବେଳେ ଏହି ବସ୍ ଏବଂ ଟ୍ରକ୍ ଦୁର୍ଘଟଣା ଘଟିଥିବା କଥା ଗୋଲାଘାଟ ପୋଲିସ ସୁପରିଟେଣ୍ଡେଣ୍ଟ ରାଜେନ ସିଂହ ଗଣମାଧ୍ୟମକୁ କହିଛନ୍ତି। ସେ କହିଛନ୍ତି, ଗୋଲାଘାଟ ଜିଲ୍ଲାର କମରବନ୍ଦ ଅଞ୍ଚଳରୁ 45 ଜଣ ଯାତ୍ରୀମାନଙ୍କୁ ନେଇ ବସ୍ଟି ତିନସୁକିଆ ତିଲିଙ୍ଗା ମନ୍ଦିର ଆଡ଼କୁ ଯାଉଥିଲା। ଜୋରାହାଟ ଆଡ଼ୁ ଆସୁଥିବା ଉକ୍ତ ଟ୍ରକ୍ ସହିତ ବସ୍ଟି ବାଲିଜାନ ଅଞ୍ଚଳରେ ଧକ୍କା ଖାଇଥିଲା। ଦୁର୍ଘଟଣାସ୍ଥଳରୁ 10 ଜଣଙ୍କର ଶବ ଉଦ୍ଧାର କରାଯାଇ ଦେରଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଆହତ ହୋଇଥିବା 27 ଜଣଙ୍କୁ ଜୋରାହାଟ ମେଡିକାଲ କଲେଜ ଓ ଡାକ୍ତରଖାନାକୁ ରେଫର କରାଯାଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆମେ ତଦନ୍ତ ଚଳାଇଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେ କହିଛନ୍ତି। ଆଉ ଏକ ରିପୋର୍ଟ ଅନୁସାରେ ରାତି ପ୍ରାୟ 3ଟା ବେଳେ ଉକ୍ତ ବସ୍ ପିକନିକ୍ ପାର୍ଟିରେ ଯାଉଥିଲା। ପିକନିକ୍ ବା ବଣଭୋଜି ସ୍ଥଳରେ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଥିବାବେଳେ ମାର୍ଗେରିଟାରୁ ଆସୁଥିବା ଗୋଟାଏ କୋଇଲା ଟ୍ରକ୍ ସହିତ ବସ୍ଟି ସାମ୍ନାସାମ୍ନି ଧକ୍କା ଖାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଧାଇଁ ଯାଇ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।